ନମସ୍କାର, ମୁଁ ଶ୍ରୀକାନ୍ତ କୁମାର ଜେନା, 22 ନମ୍ବର ଜୋନ୍ ତଥା ରତ୍ନଗିରି ମଣ୍ଡଳର ନବନିଯୁକ୍ତ ଯୁବ ସଭାପତି। ଏହି ଯୁବ ସଭାପତି ନିଯୁକ୍ତି କରିଥିବା ଆମର ବରୀର ପ୍ରିୟ ନେତା, ଯୁବ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମୁଁ କୃତଜ୍ଞତା, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ତଥା ଓଡ଼ିଶାର ଆମ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆମ ଭାରତକୁ ବିଶ୍ୱ ଦରବାରରେ ସୁପରିଚିତ କରାଇଥିବା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। ଆମେ କେମିତି ସୁରକ୍ଷିତ ରହିବା, କେମିତି ଅନ୍ୟକୁ ସୁରକ୍ଷିତ ରଖିବା, କିପରି ପରିବାରକୁ ସୁରକ୍ଷିତ ରଖିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏଇ କରୋନା ମହାମାରୀର ଦ୍ୱିତୀୟ ଲହରରେ ଆମର ଜୀବନ ଯିବା ସଙ୍ଗେ ସଙ୍ଗେ ବହୁତ ଜୀବିକା ନଷ୍ଟ ହୋଇଛି। ଆମେ ତ ଜୀବିକା ତ ମିଳିଯିବ ଆମକୁ, କିନ୍ତୁ ଜୀବନ କେବେ ମିଳିବନି। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, 6 ଫୁଟ ଦୂରତା ଏବଂ କିମ୍ବା 1 2 ମିଟର ଦୂରତାରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ନିତ୍ୟାନ୍ତ ଜରୁରୀ ହେଲେ, ନିତ୍ୟ ଜରୁରୀ ହେଲେ, ନିତ୍ୟାନ୍ତ ଆବଶ୍ୟକ ହେଲେ ଘରୁ ବାହାରନ୍ତୁ, ନହେଲେ ଘରେ ବସି ରୁହନ୍ତୁ। ଆମେ ଘରେ ବସି ରହିଲେ ଆମ ପରିବାର ସୁରକ୍ଷିତ ରହିବ, ଆମ ପରିବାର ସୁରକ୍ଷିତ ରହିଲେ ଆମ ପଡ଼ୋଶୀ ସୁରକ୍ଷିତ ରହିବେ ଏବଂ ଆମ ପଡ଼ୋଶୀ ସୁରକ୍ଷିତ ରହିଲେ ଆମ ରାଜ୍ୟ ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଏବଂ ମୁଁ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଏ ମହାମାରୀରୁ, ଏ ମହାସଙ୍କଟ ସମୟରୁ ଆମ ଭାରତକୁ ତଥା ବିଶ୍ୱକୁ ସମ୍ପୂର୍ଣ୍ଣ ସୁସ୍ଥ ରଖନ୍ତୁ। ଏତିକି ମୋର କାମନା। ଜୟ ଶ୍ରୀରାମ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।